ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ଏବେ ତ ମୁଁ ସକାଳୁ ସକାଳୁ ଭ୍ଲଗ୍ ଆରମ୍ଭ କଲି। ଆଉ ଏବେ ମୁଁ ଅଛି 2 ଦିନ ହେଲା ଭୁବନେଶ୍ୱରରେ। ଆଉ ସେ ଶୋଇକି ଉଠିକି ମୁହଁ ଧୋଉନି, ତାକୁ କ'ଣ କହିବୁ କହିଲୁ? ବାଳୁଙ୍ଗା। ଆରେ ଆଦି, ତାକୁ କହ, ତାକୁ କହିଦେଲୁ, କହ ଶୋଇକି ଉଠିକି ମୁହଁ ଧୋଉଛି ନାଇଁ। ହଁ, ତାକୁ ବୁଝା। ଯା, ମୁହଁ ଧୋଇକି ଆସିବୁ, ଯା ଯା ଯା, ମୁହଁ ଧୋଇକି ଆସିବୁ, ଯା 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 ଯା, ମୁହଁ ଧୋଇକି ଆସିବୁ ଶୋଇକି ଉଠିକି। ବାଳୁଙ୍ଗା। ଏଠିକି ଆଇଲୁ ଆ ଏଇଠି ଏଇଠି ଶୁଣୁ ଶୁଣୁ ଶୁଣୁ, କଣ କରୁଛୁ ଲୋ? କଣ କରୁଛୁ ଲୋ? କଣ କରୁଛୁ ଲୋ? ଏ ଝିଅ, ଗୋଟେ ଗୀତଟା ବୋଲିଦେ, ଗୋଟେ ଭଲ ଗୀତଟା ବୋଲିଦେ। ଯୋଉ ଗୀତ ଗୋଟେ ବୋଲିଦେ, ବୋଲିଲୁ ଗୋଟେ। ତମ ତୁ କୋଉ ଗପଟେ କହିଦେଲୁ, ଗପଟେ କହିଦେଲୁ। ନାଇଁ, ତୁ ଜାଣି। ହଁ, କହିଦେ, ଏଇଠି କହିଦେ, ସମସ୍ତେ ଦେଖିବେ ତତେ, କହିଦେ। ହଉ, କହିଦେ, ମୁଁ କହୁଛି। ଯୋଉ କାଉଟା ଉଡି ଉଡି ଯାଉଥିଲା କହିଦେଲୁ।
ସେଇଟା କହିଥିଲି ବା।
ଆଉ ଥରେ କହିଦଉନୁ, ଆଉ ଟିକେ, ଆଉ ଥରେ।
ଦିଥର କହିଲା କଣ?
ମୁଁ ଶୁଣିବି ତ ଆଉ, କହିଦେ କହିଦେ। ହଁ, ପାଗଳ ମୁଁ ହେଇଗଲାଣି, ତୁ ଭଲ ଅଛୁ। କହିଦେ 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 ଦେଖି। ଆଦି ଏବେ ବୁଲୁଛନ୍ତି ଆମର। ଆଦି, ହେଡ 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 ଚାଲ, ହେଡ ଚାଲ, ହେଡ ଚାଲ, ହେଡ ଚାଲ, ହେଡ ଚାଲ, ହେଡ ଚାଲ। କଣ କରୁଛୁ? ଆଁ, ବସିଛୁ। ଆଦି, କଣ ଖାଇଛୁ ଲୋ?
ଗାଜର।
ଗାଜର ଖାଇଛୁ। ହଉ, ଯା ଯା, ତୋ ମାମା ଗୋଲ ଡାକିଦବୁ। ଆଉ ସେ ଜୀବନ ତୋ ମାମା, ତାକୁ ମାମା ଜାଣ। ଝିଅ ଝିଅ ଝିଅ, ଟାଟା କରିଦେଲୁ। ମତେ କଣ ଡାକୁଛୁ ଲୋ? ଆଁ, ଦେଖି, ଦାଦା ଦାଦା କହୁଥିଲା ସେ ନା? ଏଁ, କଣ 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 ଆଉଥରେ? ଦାଦା ନହେଲେ ମାମୁଁ, ମୁଁ ଦାଦା କହୁଛି। ଏଇ ଦାଦା ନାହିଁ, ମାମୁଁ। ଦେଖି ମଲ୍ଲି ଫୁଲ ଆସ, ମଲ୍ଲି ଫୁଲ ଆସ। ଏ ବୋପା।
ମଲ୍ଲି ଫୁଲି ହସ ଦେଖି।
ଦେଖି ମଲ୍ଲି ଫୁଲ ଆସ। ଏ ବୋପା, ଏ ମା, କିଏ ଲୋ ଇଏ?
ଆଲି ତ ମୁଣ୍ଡ ଖାଇଲା ତ ମୁଣ୍ଡ।
ର ର ର ର ର ର ର ଝିଅ ତ ଏ ଶଳା ଏ ବଳୁଙ୍ଗ ପିଲା, ତୁ ମଳା କରିଦେଲା, ମଳା କରିଦେଲା। ଆରେ ତୁ ମୋ ଗଞ୍ଜି ମଳା କଲୁ, ମୋ ଗଞ୍ଜି ମଳା କଲୁ। ଆଁ, ଖାଲି ତତେ ମାଡ଼ ଦରକାର, ଖାଲି ତତେ ମାଡ଼ ଦରକାର। ଆଁ, ଆଉ ଦେଖିବା ଆମ ଦିଦି କଣ କରୁଛନ୍ତି। ଦିଦି, ତୁ କଣ କରୁଛୁ ସକାଳୁ ସକାଳୁ?
ମୁଁ ଯାଉଛି ପଖାଳ ଖାଇବି।
ପଖାଳକୁ ଆଉ କଣ? ବାଇଗଣ ପୋଡା। ତୋ ପୁଅ ଦେଖୁନୁ, ମୋର ଯୋଉ ଗଞ୍ଜି ମଳା କରିଦେଲା।
ଟମାଟୋ ପୋଡା।
ଧଳା। ହଁ, ଆଉ?
ଆଉ ଅଣ୍ଡା।
ଅଣ୍ଡା, ହଁ। ତୁ ଅଣ୍ଡା ଖା ନା, ଗ୍ୟାସ୍ ହବ ପେଟ। ଆଉ ଚାଲୁ। ଆଉ ଝିଅ ଝିଅ, ତୁ ଦେଖ ମୁଣ୍ଡ କାଇଁ କହିଦେଲୁ, ମୁଣ୍ଡ କାଇଁ?
ମୁଣ୍ଡ ଖାଇଲା ତ ମୁଣ୍ଡ।
ରହ, ତୁ ଚଢିବୁ ମୋ ଉପରେ, ମାଡ଼ ଖାଇବୁ। ଆଁ?
ଏ ରୁଦ୍ର, ଯୋଉ ଇଏ ଯୋଉ ଝୁଲୁରେ ଟିକେ ଗାଇଦେଲୁ ଗୀତଟା।
ଝୁଲ ନିତାଇ ଗୀତ ଗାଇଦେଲୁ।
ଝୁଲୁ ନିତାଇ।
ଏଟା ବାଳୁଙ୍ଗା।
ଦେଖି, ଝୁଲୁ ନିତାଇ ଝୁଲରେ ନିତାଇ ଝୁଲ।
ଏ ଝିଅ, ଏ ବୋପା।
ବାବା।
ବାବା ଲୋ ବାବା, ଆରେ ବାବା।
ମାମୁରେ ମାମୁ ଡାକୁଛି ସେ।
ମାମୁଁ ଡାକୁଛୁ ତୁ? ଦାଦା ଦଦା ଦାଦା ହଉଥିଲେ ନା, ମାମୁଁ ଡାକିଲୁଣି। ସକାଳୁ ସକାଳୁ ଟିକେ ବରା ଇଟିଲିର ମାଡ଼ ହବ। ଦୁଇ ପାଖରେ ଲୋକ ପୁରା ଫୁଲ୍। ଜଳଖିଆ ଟିକେ ଆସିଗଲା ଆମର ସକାଳୁ ସକାଳୁ। ତ ଆଜି ଆମର ଖାଇବା ହେଇଛି ଅଣ୍ଡା ଝୋଳ ଭାତ। ଏଇଟା କ'ଣ ଜହ୍ନି ପିଠଉ? ଏଇଟା କ'ଣ ଜହ୍ନି?
ପୋଟଳ ପିଠଉ।
ପୋଟଳ ପିଠଉ। ଆଉ ଏଇଟା ହେଉଛି ମେନ୍ ଜିନିଷଟା।
ଆମ୍ବୁଲ ଅଣ।
ଆମ୍ବୁଲ କଞ୍ଚା ଲଙ୍କା ଅଣ ଖାଇଦେବା। ଆଉ ଏଇଟା ଦିଦି କରିଛି, କେମିତି କ'ଣ ହେଇଛି ଟେଷ୍ଟ କରୁଛି। ମୁଁ ବସିକି ଦେଖୁଛି ଆଉ ମୁଁ ଖାଇବି ଆଉ ଫାଇନାଲ। ଆଉ ଚାଲ ଆର କରିବା ଆଉ ଜୋରକା।
ଆଇଗିନି ନନ୍ଦିନୀ ମେ, ଆଇଗିନି ନନ୍ଦିନୀ ମେ।
ଏଟା ଗଧୁଡ଼ିଟା ରେ, ଗଧୁଡ଼ି। ତୁ ଗୀତ ଗାଇବୁ? ଏ ବୋପା, ଏ ବୋପା, ଏ ଚେମେଡ଼ିକି ଦେଖା, ଚେମେଡ଼ିକି ଦେଖା।
ଚେମୁଡ଼ି।
ହାଇ କରିଦେଲୁ। ଏ କେମିତି ଅଛ ସବୁ କହିଦେ।
ମୁଁ କାଇଁ କହିବା?
କହିଦେ ବା, କହିଦେ, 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 କହିଦେଲୁ। କେମିତି ଅଛ ସବୁ କହିଦେ।
କେମିତି ଅଛି ସବୁ?
ଭଲରେ କହୁନୁ, ଭଲରେ କହିଦେନୁ, ଭଲରେ କହିଦେ।
ହ୍ୟାଲୋ, ହାଏ।
କହିବୁନି?
କେତେ ଥର?
ତୁ ଥା, ଆମେ ଯାଉଛୁ ଗାଁକୁ। ଆଁ ଏ ମା, ଟାଟା କଲା। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ଏ ମା।
ମାମୁ, ଗୋଟେ ପାପା ଦେଇଦେଲୁ।
ପାପା, ପପି ଦେଇଦେ, ପପି।
ପାପା ଦେଇଦେଲୁ।
ଇଏ ମା, ପପିଟେ ଦେଇଦେଲାଣି ଲୋ।
ଦେଖାଯାଉ। ଆଉ ଗୋଟେ।
କି ହସ! ତ ଏବେ ଆମେ ଗାଁକୁ ବାହାରିଲୁ, ମାନେ ଭୁବନେଶ୍ୱରରୁ ଗାଁକୁ ଯିବୁ। ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଓ ଲୋ, କ'ଣ କହୁଛୁ ଲୋ? ଦାଦା ଦାଦା କି ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ, ଟାଟା କରିଦେ, ଟାଟା ଟାଟା। ହଉ ଦିଦି, ଧ ଧ ଧ ଧ। ମା, ସେ ଏଇଠି ମା ପିଲା ରହିଲେ। ଏବେ ଆମେ ଚାଲିଲୁ ଗାଁକୁ। ଥା ହେଲା ଝିଅ, ଆଉ ଥରେ ଆସିବି ମୁଁ। ବାଙ୍ଗାଲୋର ଗଲା ଦିନ ଆସିବି। ହଁ, ଥା ଥା। ଓ ଥା ହେଲେ ଥା, ଆମେ ଯାଉଛୁ। ଆସ ହରି, ଆସ ହରି, ଆସ ହରି, ଆସ ହରି, ଆସ। ଥା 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 ହେଲେ ଝିଅ, ଥା, ଆମେ ଯାଉଛୁ। ଏଇଠି ଉଠି ଇଆଡ଼େ।
ଟାଟା ଟାଟା। ତା ମୁଣ୍ଡ ଶୁଖିଗଲା, ସେ ଜାଣିଦେଲା।
ଏ ମା, ଏ ବୋପାଲୋ, ଟାଟା କରି ପକଉଛି।
କ୍ୟାମେରା ତାର।
ହଁ, ହଉ, ତାହେଲେ ଝିଅ, ଆମେ ଚାଲିଲୁ। ତ ଫାଇନାଲି ଏବେ ଆମର ଟ୍ରେନ୍ ବାହାରି ସାରିଛି, ମାନେ ଭୁବନେଶ୍ୱରରୁ ଆମ ଗାଁକୁ। ଟ୍ରେନ୍ ଦେଖିପାରୁଥିବେ ଚାଲିଛି, ମୁଁ ବାହାରେ ଭ୍ଲଗ୍ କରୁଛି। ଆଉ ଝାଳ ନାଳ ହେଇଗଲା, କାହିଁକିନା ଟାଇମ୍ ନଥିଲା ଆମ ପାଖରେ। ପୁରା ଫୁଲ୍ ଜାମ୍ ଟ୍ରେନ୍ ଭିତରେ ବି। ଆଉ ଦେଖିପାରୁଥିବେ, ଟ୍ରେନ୍ ଏବେ ପୁରା ଫୁଲ୍, ଆମର ଜାଗା ଟିକେ ହେଲାନି। ଏଇଟା ଆମ ଗାଁକୁ ଯାଉଛି ଟ୍ରେନ୍, ଦେଖିପାରୁଥିବେ ପୁରା ଲାଇନ୍ ଲମ୍ବିକି ଅଛନ୍ତି। ଏବେ ତ ମୋତେ ଜାଗା ହେଲାନି ଛିଡ଼ା ହେବାକୁ, ମୁଁ ବାହାରେ ଛିଡ଼ା ହେଇକି ପଳେଇବି, କାହିଁକିନା ଘଣ୍ଟାଟେ ରାସ୍ତା, ବେଶୀ ବି ଦୂର ନାହିଁ, ଘଣ୍ଟାଟେ ଛିଡ଼ା ହେଇକି ପଳେଇଲେ ଗଲା। ଏବେ ରାତି ହେଇଗଲାଣି, ଆଉ ଏବେ ତ ଯାଇକି କିଛି ସମୟ ପରେ ଘରେ ପାଇବୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ପାଖରେ। ଦେଖିପାରୁଥିବେ ଏଇଠିକିନା ରେଲୱେ ଛିଡ଼ା ହେଇଛି। ସେ ଗୋଟେ ଟ୍ରେନ୍ ଛାଡ଼ି ଦେଇ ପଳେଇଲା। ଏବେ ଆମେ ପ୍ଲାଟଫର୍ମ ଛିଡ଼ା ହେଇଛୁ। ବାପା ଏବେ ଆସୁଛନ୍ତି ନେବା ପାଇଁ ମୋତେ। ମୋତେ କ'ଣ, ଆମ ତିନି ଜଣଙ୍କୁ ନେବା ପାଇଁ ଆସୁଛନ୍ତି। ମୋ ଦିଦି ହେକା ପଛରେ ବସିଛନ୍ତି। ମୋ ଦିଦିର ପୁଅର ଖେଳୁଛନ୍ତି ସେ ବାଟେ। କ'ଣ? ଆଁ, ତଳକୁ ଯିବାନି, ତଳକୁ ଯିବାନି, ଏଇଠି ଛିଡ଼ା ହବ, ତଳକୁ ଯିବାନି।
ଆରେ କିଏ ଯାଉଥିବ ଅଟୋ ଫଟୋରେ ହେରି ପଳେଇବନି ତମ ବାପା ଆସିଲେ ମାନେ।
ଆରେ ବାପା ଆସିଲେ ତ ପୁଣି
ଏଠି ଅଟୋ ଗଲା, ଆମେ ଯାଇଥାନ୍ତେ ସେଠି ଯାଇକି ନାଇଁ ତିନି ଜଣ।
ହେଇ ଯାଇକି ଯିବା ଦରକାର ନାହିଁ। ହେଠେ ଛିଡ଼ା ହବା ଅପେକ୍ଷା ଏଇଠି ଛିଡ଼ା ହେଲେ କ'ଣ ଅସୁବିଧା କହିଲୁ?
ଆରେ ବାପା ଆସୁଛନ୍ତି।
ନାଇଁ ବେ, ଏଇଠି ବାପା ଆସନ୍ତୁ। ତ ଏବେ ଆମେ ବାହାରିଲୁ ଘରକୁ, ଆଉ ବାପା ଏବେ ଟିକେ ଆଉଛନ୍ତି, ମାନେ ଗାଡ଼ି ଧରିକି। ଲେଟ୍ ହେଇଗଲାଣି, ଏବେ ରାତି 8ଟା ହେଇଗଲା। ମାନେ ବହୁତ ବଢ଼ିଆ, ଆମେ ଟିକେଟ୍ ଗଲାବେଳକୁ ଟିକେଟ୍ କଲୁନି କି ଆସିଲା ବେଳକୁ ଟିକେଟ୍ କଲୁନି, ବିନା ଫ୍ରି ଟିକେଟ୍ରେ ଆସିଲୁ। ଆରେ ସତ କଥା ତ, ଆଉ ବିନା ଟିକେଟ୍ରେ ଗଲୁ, ବିନା ଟିକେଟ୍ରେ ଆସିଲୁ। ଏଇଟା ବହୁତ ବଢ଼ିଆ ଆମ ପାଇଁ। କାହା ବି କ'ଣ ହେଉଛି କହିପାରିବିନି, କିନ୍ତୁ ଆମ ପାଇଁ ବହୁତ ଭଲ ହେଉଛି। ବିନା ଟିକେଟ୍ରେ ଗଲୁ, ବିନା ଟିକେଟ୍ରେ ଆସିଲୁ। ଆଉ ବାପା ବି ଆଉଛନ୍ତି, ଆସିଲେ ପୁଣି ଯିବୁ।